ହଁ, ଏଇ ଡବା ଦେଖୁଛୁ?
ହଁ।
ଏ ଡବାରେ କ'ଣ ଅଛି କହିଲୁ? କାଗଜ।
କାଗଜ।
ଏ କାଗଜରେ ସବୁ 100ଟା ଚ୍ୟାଲେଞ୍ଜ ଲେଖା ହେଇଛି। 100ଟା ଚ୍ୟାଲେଞ୍ଜ କାଗଜ, 100ଟା କାଗଜ ଅଛି ଆ ଭିତରେ। ବୁଝିପାରୁଛୁ ଟି?
ହଁ।
ମାନେ ଇଏ ଚ୍ୟାଲେଞ୍ଜ ଖତରନାକ ଚ୍ୟାଲେଞ୍ଜ ହବାକୁ ଯାଉଛି। ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ପିକୁନ ତ୍ରିପାଠୀ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗରେ, ଫ୍ରେଶ୍ ବ୍ଲଗରେ। ଏଇ ବ୍ଲଗଟା ଷ୍ଟାର୍ଟ ହେଉଛି କୋଉଠୁ ଜାଣିଛନ୍ତି ତ? ଆମ ଘର ପାଖରୁ। ତ ଜୟ ଜଗନ୍ନାଥ ପ୍ରଭୁ, ଶୁଭ ସକାଳ ପ୍ରଭୁ। ତ ଆଜି ଦିନଟା ଭଲରେ କଟୁ ଆଉ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଗୋଟେ ଲେଖା ଲାଇକ୍, ଗୋଟେ ଲେଖା ସେୟାର, ଗୋଟେ ଲେଖା ସବସ୍କ୍ରାଇବ୍ ଆମ ପାଇଁ ବହୁତ କିଛି। ଆଉ ଆଜି ଯେଉଁ ଭଳିଆ ଖତରନାକ ଚ୍ୟାଲେଞ୍ଜ ମୋତେ ମିଳିଛି, ଆପଣମାନେ ଶୁଣିଲେ ଆପଣମାନେ ଥମ୍ବନେଲ୍ ଦେଖି ପଳେଇ ଆସିଥିବେ, ମୁଁ ଜାଣିଛି। ତ ଆଜି ଯେଉଁ ଭଳିଆ ଚ୍ୟାଲେଞ୍ଜ ମିଳିଛି ମୋତେ, ଆପଣମାନଙ୍କ ଦିମାଗ କାମ କରିବନି କିଛି କହିଦେଉଛି। ଆପଣମାନଙ୍କ ଦିମାଗ କାମ କରିବନି। ଆପଣମାନେ ଖାଲି ଭିଡ଼ିଓରେ ରୁହନ୍ତୁ, ଖାଲି ଦେଖନ୍ତୁ କ'ଣ କ'ଣ ହେଉଛି ଆଜି ସବୁ, କ'ଣ କ'ଣ ନାହିଁ। ଆଉ ଆଜି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ ହେବାକୁ ଯାଉଛି ଆଉ ସେଇ ବ୍ଲଗ୍ଟା ସେସବୁ ବିଷୟରେ ହେବାକୁ ଯାଉଛି ଆଉ ଆମ ଘରେ ସବୁ କ'ଣ କ'ଣ ସବୁ ଚାଲିଛି। ତ ଚାଲନ୍ତୁ, ଡିଟେଲ୍ସ ସବୁ କିଛି ଡେରି କରିବାନି, ଷ୍ଟାର୍ଟ କରିବା ବ୍ଲଗ୍, ନା କ'ଣ କହୁଛନ୍ତି? କିନ୍ତୁ ବୋପା ଭାଇ, କି ଖରା ଦିନ, କି ଖରା ହେଉଛି ଦେଖନ୍ତୁ, କେତେ ଜୋର ଖରା ହେଉଛି ଆଜି। ଦେଖନ୍ତୁ, ଦେଖାଉଛି ଟିକେ ଭାଇ। ଏପଟ ଘର କାମ ହେଇଗଲା। ଘର ଆମର ଯେଉଁ ମା ଘର ପଟେ ଲାଟ୍ରିନ୍ଟା ହେଉଛି, ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି। ବୋଲ କେଉଁଠି ଫୁଟିଲା? ଏଇଟା ଲାଟ୍ରିନ୍ ଆମର ତିଆରି ହେଉଛି ଆଉ ଗୋଟେ ରୁମ୍ ପାଖକୁ ଲାଗିକି, ଦେଖିପାରୁଥିବେ। ଉହୁ, ଆରେ ଏଇ ପାଲ କଣ ଗଳି ପଡ଼ିଲାଣି? ଛାତ ଗଳି ପଡ଼ିବନି ତ? ନାଇଁ ନାଇଁ, ସେ ଅଟୋମେଟିକ୍ ଛାଡ଼ିଯିବ, ପାଲ ଅଟୋମେଟିକ୍ ଛାଡ଼ିଯିବ। ଉଫ୍ ଭାଇ, କି ଗରମ ଭାଇ, କି ଗରମ, ଜୀବନ ଛାଡ଼ି ଯାଉଛି ଭାଇ। ଉଫ୍, ଜୀବନ ଛଡ଼ା ଗରମ। ତ ଆପଣମାନଙ୍କୁ କହିଦେବାକୁ ଯାଉଛି, ଆଜି ଯେଉଁ ଚ୍ୟାଲେଞ୍ଜଟା ହେବାକୁ ଯାଉଛି, 100ଟା ଚ୍ୟାଲେଞ୍ଜ ମୋତେ ମିଳିଛି, 100ଟା ଚ୍ୟାଲେଞ୍ଜ। ଆଉ ଆ ପରେ ଯେଉଁ ଚ୍ୟାଲେଞ୍ଜ ହେବ, ବଡ଼ ଚ୍ୟାଲେଞ୍ଜ ହେବ। ତ ଏବେ 100ଟା ଚ୍ୟାଲେଞ୍ଜ କରିବାକୁ ଭାଇ, 100ଟା ଚ୍ୟାଲେଞ୍ଜ କମ୍ କଥା ନୁହେଁ। ତ ଆପଣମାନ ଷ୍ଟାଣ୍ଡରେ ଲଗେଇ ମୋବାଇଲ ଡିଟେଲ୍ସରେ କହୁଛି, ନା କ'ଣ କହୁଛନ୍ତି? ଚାଲ। Good morning, good morning, good morning ମା, ଗୁଡ୍ ମର୍ଣ୍ଣିଂ।
ହଁ, ଗୁଡ୍ ମର୍ଣ୍ଣିଂ।
କ'ଣ ହେଉଛି ସକାଳୁ ସକାଳୁ? ଇଏ ସକାଳୁ ସକାଳୁ କ'ଣ ଟିଭି ଦେଖା ହଉଛି ତୁମେ? ରାତିରେ ଟିଭି, ସନ୍ଧ୍ୟାବେଳେ ଟିଭି, ସକାଳେ ଟିଭି, ସବୁବେଳେ ଟିଭି। ଖାଲି ଖାଲି ଟିଭି, ଟିଭିରେ ତୁମ ଦିନ ଯାଉଛି ନା କ'ଣ? ଆରେ ଆମ୍ବ କିଏ ଆଣିଛି? ଆମ୍ବ କିଏ ଆଣିଛି ବା? ମାମା ଆଣିଛନ୍ତି। ଏ ମାମା କୋଉଠି ଆଣିଛି ଆମ୍ବ? ଆମରି ଗଛ ଆମ୍ବ କି ଛାତ ଉପରେ ଆମ୍ବ ନା କୋଉ ଆମ୍ବ? ଛାତ ଉପରେ ଆମ୍ବ। ଭାଇ, ଆମ ଘର ସଫା ହଉଛି, ଦେଖୁନ କେତେ ଜିନିଷ ଏଠି ଗଦା ହେଇଛି। ଆଉ ସିଂହ ଭାଇ ମର୍ଣ୍ଣିଂ ସକାଳୁ ସକାଳୁ। ସିଂହ ଭାଇ ତାର ଘରେ ଶୋଇଛି, ତାର କ'ଣ ଅଛି, ହୋଲ୍ ଅଛି ନା ଟୋଲ୍ ଅଛି? ଦେଖୁନ ଏଠି କେତେ ସାରା ଜିନିଷ ଗଦା ହେଇଛି। ଆମ ଘର ସେପଟେ ସଫା ହେଉଛି, ଏପଟ ରୁମ୍ ସଫା ହେଉଛି, ଆଉ ମୋ ରୁମ୍ ତ ସେମିତି ପଡ଼ିଛି, ଆଉ କେବେ ସଫା ହେବ ଠିକ୍ ଠିକଣା ନାହିଁ। ଆମର ଚପଲ ଦେଖୁନ କେମିତି ଥୁଆ ହେଇଛି ପୁରା ଲାଇନ୍। ବାପାରେ, ଏଠି ଖୋଲୁନି କ'ଣ? 2ଟା ପରେ 45 ଦିନ ପରେ ଆଉ ଗୋଟେ ଗ୍ୟାସ୍। ସାଇଡ଼୍ ଖୋଲୁନି, ସାଇଡ଼୍ ଖୋଲିବ। କ'ଣ ସବୁ ଏଠି ଜିନିଷ ସବୁ ଥୁଆ ହେଇଛି। Good morning. କ'ଣ ହଉଛି? ଭାତ ବସିଛି ଚୁଲି?
ଭାତ ହବ, ଡାଲି, ମାଛ ତରକାରୀ, ମା ପାଇଁ ଭେଣ୍ଡି ଭଜା।
ଏତେ ସାରା ଆଇଟମ୍ ହବ ସବୁ? ଏତେ ସାରା ଆଇଟମ୍ କେତେବେଳେ ହବ?
ଏବେ।
ଏବେ ସବୁ ହେଇଯିବ, ରେଡି ହେଇଯିବ ସକାଳୁ ସକାଳୁ?
ସରିଲାଣି ସବୁ, ଗ୍ୟାସରେ ଖାଲି ଭାତ ବସିଛି।
ଭାତ ଇଏ କାଇଁ ଆଜି ହେଲା ଭଳିଆ ଲାଗୁନି ମତେ, ଇଏ ଚୁଲିରେ ଲିଭିଗଲାଣି ବା। ତ ଗାଇଜ, ଏଇଟା ହଉଛି ଲିମ୍ବ ପତ୍ର, ଲିମ୍ବ ପତ୍ର କଢ଼। ଲିମ୍ବ ପତ୍ର କଢ଼ କିଏ ଭଜା ଖାଉଛନ୍ତି କମେଣ୍ଟ ମାଧ୍ୟମରେ କହିବେ। ଏଇ କଢ଼ ଗୁଡ଼ାକ, ଏଇଗୁଡ଼ା କଢ଼ ଦେଖ, କଢ଼ ଦେଖିଲ? ଏଇ କଢ଼ ଭଜା ହୁଏ। ଆଉ କଢ଼ ଭଜା କିଏ ଖାଉଛନ୍ତି? ଆଉ ଗୋଟେ କଥା କହିଦେଉଛି ଆପଣମାନଙ୍କୁ, କିଏ ବେଲ ପଣା ପିଇଛନ୍ତି କହି? ବେଲ ପଣା କେଉଁମାନେ ବେଲ ପଣା ପିଉଛନ୍ତି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ। ବେଲ ପଣା, ଲିମ୍ବ କଢ଼ ଭଜା କେଉଁମାନେ ଖାଉଛନ୍ତି, କେଉଁମାନେ ପିଉଛନ୍ତି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇକି କହିବେ। ଆଉ ମୁଁ କ'ଣ କହୁଥିଲି କି ଆପଣମାନଙ୍କୁ ତ ଆପଣମାନେ ପୁରା ବ୍ୟସ୍ତ ହେଇକି ଅଛନ୍ତି। 100ଟା ଚ୍ୟାଲେଞ୍ଜ ଗାଇସ୍, 100ଟା ଚ୍ୟାଲେଞ୍ଜ କମ୍ ନୁହଁ। 100ଟା ବି ଭିଡ଼ିଓ, 100ଟା ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି। ଆଉ 100ଟା ଚ୍ୟାଲେଞ୍ଜ, ସେ ଚ୍ୟାଲେଞ୍ଜ ଯାହା ବି ହେଲେ ସେ ଡବା ଭିତରୁ ଆପଣମାନଙ୍କୁ କହୁଛି, ଗୋଟେ ଡବା, ଏଡ଼ିକି ବଡ଼ ଡବା ହେଇଛି। ସେ ଡବାରେ ସବୁ ଭଳି ସବୁ କଣ୍ଟେଣ୍ଟ, ମାନେ ଆପଣମାନେ ପ୍ରାଙ୍କ ଖୋଜିବେ, ବ୍ଲଗ୍ ଖୋଜିବେ, ଆପଣମାନେ ଯାହା ବି କିଛି ଖୋଜିଥିବେ, ଆପଣମାନଙ୍କ ଦିମାଗରେ ଯେଉଁ କିଛି କଣ୍ଟେଣ୍ଟ ଚାଲୁଛି, ଘୋଷ୍ଟ ବ୍ଲଗ୍କୁ ଛାଡ଼ିଦେଲେ, ଘୋଷ୍ଟ ବ୍ଲଗ୍କୁ ମୁଁ ଯେମିତି ଯାଉଥିଲି ସେମିତି ଯିବି। ଆଉ ଘୋଷ୍ଟ ବ୍ଲଗ୍ରୁ ଯେବେ ଆସେ ଘରେ ରହିବି, ତ ସେଇ ଟାଇମ୍ରେ ସେ ଚ୍ୟାଲେଞ୍ଜ ଗୁଡ଼ାକ ସବୁ ମୋର ପୂରଣ ହେବ। ଆଉ ଆପଣମାନେ ଦେଖିବେ ସେଇ ଚ୍ୟାଲେଞ୍ଜ ଗୁଡ଼ା ସବୁ ମୋ ବ୍ଲଗ୍ରେ, ପିକୁନ ତ୍ରିପାଠୀ ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ ସେଇ ସବୁ ଚ୍ୟାଲେଞ୍ଜ, ଯେଉଁ ଚ୍ୟାଲେଞ୍ଜ ମୁଁ ଫାର୍ଷ୍ଟ ଟାଇମ୍ କରିବାକୁ ଯାଉଛି ଆଉ ମୁଁ ଏକୁଟିଆ କରିବାକୁ ଯାଉଛି, ମୋ ସହ କେହି ନାହାନ୍ତି। 100ଟା ଚ୍ୟାଲେଞ୍ଜ ଏକା କରିବି। ଦେଖାଯାଉ ଭାଇ ଯଦି 100ଟା ଚ୍ୟାଲେଞ୍ଜରେ ରହୁଛି ନା ନାହିଁ। ଆଉ 100ଟା ଚ୍ୟାଲେଞ୍ଜ ଏମିତି ବି କିଛି ହେଇପାରେ, ମୋର ଭାଗ୍ୟ, ମୋ ଭାଗ୍ୟରେ ଆଜି ଯାହା ଥବ ସେଇ କଣ୍ଟେଣ୍ଟ ବାହାରିବ, ସେଇ କଣ୍ଟେଣ୍ଟରେ ହିଁ ଚ୍ୟାଲେଞ୍ଜ ହେବ, ସେଇ କଣ୍ଟେଣ୍ଟରେ ଭିଡ଼ିଓ ହେବ, ସେଇ କଣ୍ଟେଣ୍ଟରେ ସେଇ ଭିଡ଼ିଓକୁ ଆପଣମାନେ ଦେଖିବେ। ଆଉ ଆଜି ଆପଣମାନଙ୍କୁ ଖାଲି ଆଜି ନର୍ମାଲ ବ୍ଲଗ୍ ହେବାକୁ ଯାଉଛି, ଆଉ କାଲିଠାରୁ ଚ୍ୟାଲେଞ୍ଜ ଷ୍ଟାର୍ଟ ହେଇଯିବ 100ଟା ଚ୍ୟାଲେଞ୍ଜର। କାଲି ୱାନ୍ ଚ୍ୟାଲେଞ୍ଜ ଲେଖାଦେବ, ଚ୍ୟାଲେଞ୍ଜ 1, ଚ୍ୟାଲେଞ୍ଜ 2, ଚ୍ୟାଲେଞ୍ଜ 3, ଏମିତି 100ଟା ଚ୍ୟାଲେଞ୍ଜ ହେବାକୁ ଯାଉଛି। ଆପଣମାନେ ପୁରା ଭିଡ଼ିଓରେ ଷ୍ଟେ ଟ୍ୟୁନ୍ ହେଇ ରୁହନ୍ତୁ। ଆଉ ଚାଲନ୍ତୁ ଯିବା, ଭିଡ଼ିଓକୁ ଏନ୍ଜୟ କରିବା। ଚାଲ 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 ଚାଲ। ଏଇଟା ହେଉଛି ମୋ ରୁମ୍। ମୋ ରୁମ୍ରେ ଟିକେ ଦେଖୁନ, ଏଠି ଝିଅର ବହି କ'ଣ ସବୁ ଥୁଆ ହେଇଛି। ଏ ଭାଇ, ଏଠିକି ଗାମୁଛା ପଡ଼ିଛି, ଏଠି ଗୋଟେ ଗାମୁଛା ପଡ଼ିଛି, ସେଠି ଗୋଟେ ଗାମୁଛା ପଡ଼ିଛି, ସେଠି ପେଣ୍ଟ ପଡ଼ିଛି, ସେଠି ପେଣ୍ଟ ପଡ଼ିଛି। ମାନେ ଭାବ ଭାଇର ରୁମ୍ରେ, ମାନେ ଭାବ ଟିକେ, ଭାଇର ରୁମ୍ଟା ବି ଆଜି ଏମିତି ହେଇ ପଡ଼ିଛି। ଆଉ ମୁଁ କହିଦେଉଛି କିଏ ଅଛି ସଜାଡ଼ି ଯାଉ। ଆଉ ଆପଣମାନେ ଭାବୁଥିବେ ମାମା ମୋର ସବୁ କିଛି କରିଦିଅନ୍ତି। ମାମା ପରେ ଆପଣମାନଙ୍କ ଭାଉଜ ଆଇଲେ କରିବ, ଆଉ କିଏ କରିବ ଏସବୁ ଜିନିଷ କଲେ? କିଏ କରିବ? ମୁଁ ପାରିବିନି, ମୁଁ ପାରିବିନି ଭାଇ। ଭାଇ, 100ଟା ଚ୍ୟାଲେଞ୍ଜ କରିଲା ବେଳକୁ ମୁଁ ସେଇଟା ଭାବୁଛି, 100ଟା ଚ୍ୟାଲେଞ୍ଜ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ମୁଁ କରିବାକୁ ଯାଉଛି। 100ଟା ଚ୍ୟାଲେଞ୍ଜ, 100 ଚ୍ୟାଲେଞ୍ଜ, 100 ଚ୍ୟାଲେଞ୍ଜରେ ଯେଉଁ କଣ୍ଟେଣ୍ଟ ଆପଣମାନେ ଭାବିନଥିବେ, ଅଲଗା କ୍ରିଏଟର ମାନେ ବି ଭାବିନଥିବେ ଏଇଭଳିଆ ଚ୍ୟାଲେଞ୍ଜ ସେ କରିବ, ଏଇଭଳିଆ ଲୋକମାନେ ମୋତେ ଭାଇ ଜଣେ କହୁଥିଲେ। ଆଉ ସେ ଭାଇଙ୍କର କଥା ରଖି ଭାଇ ମୁଁ ଆପଣଙ୍କୁ thank you କହୁଛି ଆଉ ଧନ୍ୟବାଦ ଜଣାଉଛି। ଆଉ ସେଇ ଭାଇଙ୍କର କଥା କହୁଛି ମୁଁ 100ଟା ଚ୍ୟାଲେଞ୍ଜ ପାଇଁ ରାଜି ହେଇଛି ଆଉ 100ଟା ଚ୍ୟାଲେଞ୍ଜ କରିବାକୁ ଯାଉଛି। ଆଉ ଆପଣମାନେ ସେଇ 100ଟା ଚ୍ୟାଲେଞ୍ଜ ଦେଖିବାକୁ ଯାଉଛନ୍ତି ବହୁତ ଶୀଘ୍ର ମୋତେ। ଆଉ ସେଇ ଚ୍ୟାଲେଞ୍ଜରେ କଣ୍ଟେଣ୍ଟରେ ଖତରନାକ ହେବାକୁ ଯାଉଛି ସେଇ 100ଟା ଚ୍ୟାଲେଞ୍ଜ। ତ ଚାଲନ୍ତୁ ଆଜିର ବ୍ଲଗକୁ ଏନ୍ଜୟ କରିବା ଆଉ ଘର ବ୍ଲଗରେ ସବୁ କ'ଣ କ'ଣ ହେଉଛି ଆଉ ସେ ଡବାଟା ଦେଖେଇ ଆପଣମାନଙ୍କୁ କେମିତି କ'ଣ ସବୁ କେମିତି ସିଷ୍ଟମ ଅଛି। ଚାଲ। ଏ, ମାଛ ଚୋରି କଲା, ମାଛ ଚୋରି କଲା, ହେ ହେ, ମାଛ ଚୋରି କଲା, ମାଛ ଚୋରି କଲା, ମାଛ ଚୋରି କଲା, ଚୋର ଚୋରକୁ ଧର। ତ ଗାଇଜ, ପଖାଳ ମାଛ ଭଜା ଏବେ ଖାଇଦେବା ଆମେ। ଖାଇଦେଇ ସାରିଲା ପରେ ଭିଡ଼ିଓ ଦେନ୍ ଚାଲିବ ଆଉ କ'ଣ। ଇସ୍, ଇସ୍। ଦେଖିଲୁ, ମାଛ ଚୋରି କରିଦେଲା ସାଙ୍ଗେ ସାଙ୍ଗେ। ଖାଇବା ପାଖରେ ମାଛ ଚୋରି କରିଦେଲା, ସାଙ୍ଗେ ସାଙ୍ଗେ ନେଇଯାଉଛି। ମୁଁ ମାଛଟାକୁ ଚେଞ୍ଜ କରି ନେଇଗଲା। ମୋ ପେଟରେ ଯଦି ହାତ ମାରିଥିବ, ହାତରୁ ହାଣିଦେବି।
ଯା ପଳେଇଲା।
ତ ଫାଇନାଲି ଗାଇଜ, ଆପଣମାନଙ୍କୁ କହିବାକୁ ଯାଉଛି ଯୋଉଥିପାଇଁ ଆପଣମାନେ ଅପେକ୍ଷା କରିଥିଲେ ବହୁତ ସମୟ ହେଲାଣି, ତ ସେଇ ଅପେକ୍ଷାର ଅନ୍ତ ଘଟେଇ ଦେବି ମୁଁ ଏବେ। ଆଉ ଆପଣମାନଙ୍କୁ କହୁଛି, ଏଇଟା ହେଉଛି ସେଇ ଡବା। ଏଇ ଡବାରେ 100 କଣ୍ଟେଣ୍ଟ ଅଛି। ଆଉ ଆପଣମାନଙ୍କୁ କହୁଛି, ଆଜିର ବ୍ଲଗରେ ଆପଣମାନେ ଯାହା ଭାବିଛନ୍ତି, ଯୋଉ କଣ୍ଟେଣ୍ଟ ଆପଣମାନେ ମୁଣ୍ଡରେ ଭାବୁଛନ୍ତି, ତ ସେଇ କଣ୍ଟେଣ୍ଟ ଏ ଡବା ଭିତରେ ଅଛି। ତ ମୋ ଭାଗ୍ୟ, ମୋ ଲକ୍, କେଉଁ କଣ୍ଟେଣ୍ଟ ମୋ ଭାଗ୍ୟରେ ପଡ଼ିବ କେଉଁ ଦିନ, ସେଇଟା ମୁଁ ବି ଜାଣିନି। ଆଉ ସେଇଟା ଆପଣମାନଙ୍କ ସାମ୍ନାରେ କାଲି ବ୍ଲଗରେ ଆପଣମାନେ ଦେଖିବାକୁ ପାଇବେ, ଏଇଟା କେମିତି କ'ଣ ପ୍ରୋସେସରେ ଖୋଲା ହେଉଛି ଆଉ କେମିତି ଟୋଟାଲି କଣ୍ଟେଣ୍ଟ ତିଆରି ହେଉଛି, କେମିତି କଣ୍ଟେଣ୍ଟ ହେଉଛି। ଆଉ ଆପଣମାନଙ୍କୁ କହୁଛି, ଏଇ ବ୍ଲଗରେ ଆପଣମାନେ କମେଣ୍ଟ କରିଦିଅନ୍ତୁ ଆପଣମାନେ ଯଦି ଅଲଗା କେଉଁ କଣ୍ଟେଣ୍ଟ ଚାହୁଁଛନ୍ତି ମୋ ଦ୍ୱାରା, ଯେକୌଣସି କଣ୍ଟେଣ୍ଟ ହେଇପାରିବ, ଘୋଷ୍ଟ ବ୍ଲଗକୁ ଛାଡ଼ିଦେଲା ପରେ ଅଲଗା ଯେଉଁ କଣ୍ଟେଣ୍ଟ ଆପଣମାନେ କମେଣ୍ଟରେ କହିବେ, ସେଇ କଣ୍ଟେଣ୍ଟ ଆମେ ବି କରିବା। ଏ କଣ୍ଟେଣ୍ଟ ସରିଲା ପରେ ଆପଣମାନଙ୍କର ସବୁଯାକ କମେଣ୍ଟକୁ ମୁଁ ଦେଖିବି। ଆଜିର ବ୍ଲଗରେ ଆପଣମାନେ ଯେଉଁମାନେ କମେଣ୍ଟ କରିବେ, ଭଲ ଭଲ କମେଣ୍ଟ କରନ୍ତୁ, ଭାଇ ଏଇ କଣ୍ଟେଣ୍ଟ ବନାଅ, ଭାଇ ଏଇ କଣ୍ଟେଣ୍ଟ ବନାଅ। ଟୋଟାଲି କମେଣ୍ଟ ବକ୍ସ ଫୁଲ୍ କରିଦିଅ ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କର, ଯେମିତିକି ଆପଣମାନଙ୍କର ନାଁ ମୁଁ ନେବି ଆଉ ଆପଣମାନଙ୍କ କଣ୍ଟେଣ୍ଟ ବି ଯେଉଁଦିନ ହବ ସେଦିନ ଆପଣମାନଙ୍କ ନାଁ ମୁଁ ଫାଇନାଲ ନେବି। ତ ତା ପୂର୍ବରୁ ଆପଣମାନେ ପୁରା ମେସେଜ କରିଦିଅନ୍ତୁ। ଆଉ ଏଇଟା ଯେଉଁ 100 ଅଛି, ଏଇ 100 କଣ୍ଟେଣ୍ଟ କରିସାରିଲା ପରେ ଏ ଡବାକୁ ଫୁଲ୍ କରିଦେବା। ଏ ଡବାକୁ ଫୁଲ୍ କରିବାରେ କେତେ କଣ୍ଟେଣ୍ଟ, ଏ ଡବାକୁ ଫୁଲ୍ କରିବାରେ କେତେ କଣ୍ଟେଣ୍ଟ ଆମର ହେଇପାରିବ, ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ, ମୋ ଉପରେ ଡିପେଣ୍ଡ କରେ। କିନ୍ତୁ ଏତିକି କଣ୍ଟେଣ୍ଟ କଲା, 100 କଣ୍ଟେଣ୍ଟ କରିବାକୁ ଭଗବାନ ମୋତେ ସାହା ହୁଅନ୍ତୁ, ଆପଣ ସାହା ହୁଅନ୍ତୁ। ଆପଣମାନଙ୍କ ଭଲ ପାଇବା ମୋ ସାଙ୍ଗରେ ଏମିତି ଥାଉ, ଏମିତି ସବୁଦିନ ପାଇଁ ଆପଣମାନଙ୍କୁ ହସଉଥାଏ। କିନ୍ତୁ ମୁଁ ଜାଣିନି ମୋ ଅବସ୍ଥା କ'ଣ ହେବାକୁ ଯାଉଛି ଏ 100 କଣ୍ଟେଣ୍ଟରେ।
କାହିଁକିନା ଏଇସବୁ ଯାକ ଖତରନାକ ଖତରନାକ କଣ୍ଟେଣ୍ଟ ଅଛି, ଆପଣମାନେ ଯାହା ଭାବିନଥିବେ ଏମିତି କଣ୍ଟେଣ୍ଟ ଅଛି। ତ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଛି, ହୃଦୟକୁ ଛୁଉଁଛି, ମାନେ ଏମିତିଆ ଗୋଟେ କଣ୍ଟେଣ୍ଟ ମୁଁ ଆପଣମାନଙ୍କ ଆଗକୁ ଆଣୁଛି। 100ଟା କଣ୍ଟେଣ୍ଟ, 100ଟା ଏପିସୋଡ଼ ଆପଣମାନେ 100 ଦିନ ଦେଖିବେ, 100 ଦିନ। ତ ଡେଲି ଆପଣମାନଙ୍କ ଚ୍ୟାଲେଞ୍ଜ, ଆପଣମାନଙ୍କ ପିଲାଙ୍କ ଚ୍ୟାଲେଞ୍ଜ, ଆଉ ଆପଣମାନଙ୍କ ଛୁଆ ପିଲାଙ୍କୁ ମୁଁ ହସେଇବି ସବୁବେଳେ। ଭାଇ ଓ ଭଉଣୀମାନେ, ଆପଣମାନେ ଯେଉଁମାନେ ଛୁଆ ଭାଇମାନେ ଭଉଣୀମାନେ ଦେଖନ୍ତି ମୋ ଭିଡ଼ିଓ, ଭାଇ ପ୍ରାଙ୍କ କରୁଥିଲ, ବଢ଼ିଆ ଲାଗୁଛି। ତ ପ୍ରାଙ୍କ ଠାରୁ ଧମାକାଦାର କଣ୍ଟେଣ୍ଟ ଆ ଦେହରେ ଅଛି। ଆ ଦେହରେ ବି ପ୍ରାଙ୍କ ଅଛି, ଆ ଦେହରେ ବି ସବୁ ଅଛି, ସବୁ ପ୍ରକାର କଣ୍ଟେଣ୍ଟ ଏଇ ଡବାରେ ଅଛି। ଏଇ ଡବାରେ ଚ୍ୟାଲେଞ୍ଜ, ଏଇ ଯେଉଁ ଚ୍ୟାଲେଞ୍ଜ ମୋତେ ମିଳିଛି, ଏଇ ଚ୍ୟାଲେଞ୍ଜରେ ସବୁ କଣ୍ଟେଣ୍ଟ ଅଛି। ତ ଚାଲନ୍ତୁ ଯିବା, ଟିକେ ଗାଧେଇ ପାଧେଇ ଆସିବା। ଗାଧେଇ ପାଧେଇ ଆସିସାରିଲା ପରେ ଘରେ କଥା ହେବା। ଘରେ ଏଇ କଣ୍ଟେଣ୍ଟ ଡବାକୁ ଦେଖେଇବା, ଘରେ ଲୋକଙ୍କ ରିଆକ୍ସନ୍ କୋଉ ଭଳିଆ ରହୁଛି ଦେଖିବା। ଚାଲ ନା କ'ଣ କହୁଛନ୍ତି ଆପଣମାନେ? ଡିଟେଲ୍ସ ଜାଣିଦେଲେ, ଆଉ ଯଦି ଜାଣିପାରୁନାହାନ୍ତି ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ, ଭାଇ ଏଇଟା ବୁଝିପାରିଲି, ମୁଁ ବୁଝେଇଦେବି ସବୁ କିଛି। କାଲି ବ୍ଲଗ୍ରେ ଆପଣମାନେ ଡିଟେଲ୍ସ ସବୁ କିଛି ଜାଣିଯିବେ। କାଲି 5:30 ବେଳକୁ ବ୍ଲଗ୍ ଅପଲୋଡ଼ ହେଇଯିବ। କାଲି ବ୍ଲଗ୍କୁ ଦେଖିବାକୁ ଜମା ବି ମିସ୍ କରିବେନି। କାଲି କୋଉ ଚ୍ୟାଲେଞ୍ଜ ମୋ ଭାଗ୍ୟରେ ପଡ଼ୁଛି ମୁଁ ବି ଜାଣିନି। ମା ତାର ବସି ଖାଉଛି ଆଉ ଏବେ ଟିଭି ଦେଖିକି ଖାଉଛି। ତ ମା, ତୁ ଖାଇଦେଇ ବସିଥିବୁ, ବୁଝିଲୁ? ହେଲା, ବସିଥିବୁ, ଗୋଟେ ଜିନିଷ ତତେ ଆଣି ଦେଖେଇ ଗାଇଛି। ମେଘ ଆସିଗଲା, ଦେଖୁଥିବେ କୋଉ ଭଳିଆ ମେଘ ଆଇଲାଣି। ଇଏ ଭାଇ, କି ମେଘ ବେ ଇଏ ଭାଇ! ବାଜିଗଲାଣି 3ଟା, ଟାଇମ୍ ହେଇଗଲାଣି 3ଟା ବେଳେ। ଦେଖିଲେ କେମିତି ଅନ୍ଧାର କରିଦେଇଛି ଆଜି। 3ଟା ବେଳେ ପୁରା ଅନ୍ଧାର। ଓଫ୍, ଚାଲ ଘରେ ଦେଖିବା, ସେ ଡବାଟା ଦେଖିବା, ଯେଉଁ ଚ୍ୟାଲେଞ୍ଜ ଡବାଟା, ସେଟା ଘରେ ଦେଖିବା। ଘରେ ସମସ୍ତଙ୍କ ମୁଣ୍ଡ ଗାଇସ୍ ଖରାପ, ଆଉ ତାକୁ ଦେଖେଇନି, ମୁଁ ଖାଲି କହିଥିଲି। ତ ଏବେ ଖାଲି ଆପଣମାନଙ୍କ ସାମ୍ନାରେ ସେ ଡବାକୁ ଦେଖେଇବି, ମା କେମିତି ଆଶ୍ଚର୍ଯ୍ୟ ହେଇଯିବ ଦେଖିବ। ଚାଲ ଚାଲ। ଷଣ୍ଢ କ'ଣ କରୁଛି? ପଳେଇ ଆସିକି ଏଠି ପାଣି ପିଇକି ଗଲା କୁଣ୍ଡରୁ। ଆମ କୁଣ୍ଡରୁ ଷଣ୍ଢ ପାଣି ପିଇକି ଗଲା। ଆରେ କ'ଣ ଖବର, କ'ଣ ଖବର? ହେଇ, ସେଠି କାଠ ପାଠ ସବୁ ଆଡ଼େ ଇଏ ମୁହଁ ମାରି। ଓ ଯା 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 ବସ, ଯା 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 ରେ, ଯା ରେ ବାପା ଯା। ଖାଇ ପିଉ ମୁତିବୁ ଏଇଠି ସବୁ କରିବୁ ନା କ'ଣ? ହଁ, ଏଇ ଡବା ଦେଖୁଛୁ? ଏ ଡବାରେ କ'ଣ ଅଛି କହିଲୁ? କାଗଜ।
କାଗଜ।
ଏ କାଗଜରେ ସବୁ 100ଟା ଚ୍ୟାଲେଞ୍ଜ ଲେଖା ହେଇଛି। 100ଟା ଚ୍ୟାଲେଞ୍ଜ କାଗଜ, 100ଟା କାଗଜ ଅଛି ଆ ଭିତରେ। ବୁଝିପାରୁଛୁ ଟି?
ହଁ।
ମାନେ ଇଏ ଚ୍ୟାଲେଞ୍ଜ ଖତରନାକ ଚ୍ୟାଲେଞ୍ଜ ହବାକୁ ଯାଉଛି। ଆ ଦେହରେ ସବୁ ପ୍ରକାର ଭିଡ଼ିଓ ଅଛି। ଏମିତି ଯାହା ଯାହା ଏ କାଗଜରୁ ଲେଖା ବାହାରିବ, ମତେ ସେଇଦିନ ସେଇଆ ସେଇଆ କରିବାକୁ ପଡ଼ିବ। ମାନେ ଏଇ କାଗଜରୁ ବାହାରିବ, ଧର ମୁଁ ଗୋଟେ ଦିନ ଭିକାରୀ ହେଇକି ବୁଲିବି, ଗୋଟେ ଦିନ ଭିକାରୀ ହେବାକୁ ପଡ଼ିବ, ଭିଡ଼ିଓ କରି ଲୋକଙ୍କୁ ଦେଖେଇବାକୁ ପଡ଼ିବ। ଗୋଟେ ଦିନ କୁହା ହବ ଓ ହେଲିକପ୍ଟରରେ ଯିବାକୁ, ଆ ଦେହରେ ଲେଖା ହେଇଛି ହେଲିକପ୍ଟରରେ ଯିବାକୁ ପଡ଼ିବ ଗୋଟେ ଦିନ। ମାନେ ଏଇ କାଗଜରୁ ଯାହା ବାହାରିବ, ସେମିତି ନୁହଁ ହେଲିକପ୍ଟରରୁ ଯିବାକୁ ପଡ଼ିବ, ସେଟା ଟିକେ କହିଦେଲି। ତ ଏଇ କାଗଜରେ ଏମିତି ଚ୍ୟାଲେଞ୍ଜ ବି ଅଛି। ମୁଁ ଆପଣମାନଙ୍କୁ କହୁଛି, ଆଗକୁ ଖତରନାକ ଖତରନାକ ଚ୍ୟାଲେଞ୍ଜ। ଏମିତି ଗାଡ଼ିରେ ବି 24 ଘଣ୍ଟା ଗାଡ଼ିରେ ରହିବାକୁ ପଡ଼ିବ, ଏମିତି 24 ଘଣ୍ଟା ଲାଟ୍ରିନ୍ ଭିତରେ ରହିବାକୁ ପଡ଼ିବ। ଏମିତି ଏମିତି ଖତରନାକ ଖତରନାକ ଆଦେହରେ ଚ୍ୟାଲେଞ୍ଜ କାଗଜ ଭିତରେ ଅଛି। ଆ ଭିତରେ କ'ଣ ବାହାରିବ ମୁଁ ଜାଣିନି। ଆଉ ଏ ଚ୍ୟାଲେଞ୍ଜ କାଲିଠାରୁ ଷ୍ଟାର୍ଟ ହେଇଯିବ। କାଲି ଦିନ ବେଳା ଚ୍ୟାଲେଞ୍ଜ ଷ୍ଟାର୍ଟ ହେବ। ଏ ମୋ ଭାଗ୍ୟରେ କ'ଣ ଅଛି, ଏ ଡବାରୁ କ'ଣ ବାହାରିବ ମୁଁ ଜାଣିନି। କାଲି ଜଣା ପଡ଼ିବ ଆ ଦେହରୁ କ'ଣ ବାହାରୁଛି। ତ ଆପଣମାନେ କାଲି ଯାଇ ଅପେକ୍ଷା କରିକି ନିଶ୍ଚିନ୍ତ ରୁହନ୍ତୁ ଆଉ ଦେଖନ୍ତୁ। ମାମା ତାର କ'ଣ ପାଣି ଆଣିଲେ। ଆଁ?
ଏମିତି ଭିଡ଼ିଓ କରନା।
ଆଉ କରିବିନି କ'ଣ? ଏଇଟା 100ଟା ଚ୍ୟାଲେଞ୍ଜ ପୁରା ଲୋକମାନଙ୍କୁ ପୁରା କୁହାହେଇଛି ପୁରା ବ୍ଲକରେ। ଆଜିର ବ୍ଲକରେ କାଲିଠାରୁ ଚ୍ୟାଲେଞ୍ଜ ଷ୍ଟାର୍ଟ ହେଇଯିବ। କାଲିଠାରୁ ପୁରା ଚ୍ୟାଲେଞ୍ଜ ଦେଖିବା ପାଇଁ ଯାହା ଯାହା ଆଦିରୁ ଚ୍ୟାଲେଞ୍ଜ ବାହାରିବ, ଆପଣମାନେ ଯୋଉ ଭଳିଆ ଭିଡ଼ିଓ ଚାହୁଁଛନ୍ତି ସେଇଭଳିଆ ଭିଡ଼ିଓ ହବ। ଆପଣମାନେ ଅପେକ୍ଷା ଖାଲି କରନ୍ତୁ। ଭାଇ, ଭାବୁଛି ଏପଟ ଘରଟା ଗୋଟେ କାମ କରିଦେବା, ବାଗେଇଦେବା। ଆଉ ଏ ଘରଟା ବାଗେଇଦେବା, କାହିଁକିନା ଜେଜେଙ୍କର ଗୋଟେ ବହୁତ ସ୍ମୃତି, ଆଉ ମୁଁ ଏଇ ସ୍ମୃତିଟାକୁ ରଖିବାକୁ ବି ବହୁତ ଚେଷ୍ଟା କରୁଛି। ତ ଦେଖାଯାଉ, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କ ପ୍ୟାର ଭଲ ପାଇବା ଏମିତି ଯଦି ଥବ ସାଙ୍ଗରେ, ତାହେଲେ ବହୁତ ଶୀଘ୍ର ସବୁକିଛି ଠିକ୍ଠାକ୍ ହେଇଯିବ। ଆଉ ମୁଁ କହୁଛି, 100ଟା ଚ୍ୟାଲେଞ୍ଜ ଏନି ହାଉ କରିବି, ଏନି ହାଉ କରିବି। ଯାହା ବାହାରିବ ସେ ଡବା ଭିତରୁ ମୁଁ ସେଇ ଚ୍ୟାଲେଞ୍ଜ କରିବି, କରିବି ହିଁ କରିବି। କ'ଣ କହୁଛନ୍ତି, କରିବି ନା ନାହିଁ?